ଇରାନ ରାଜଧାନୀ ତେହରାନ ଛାଡ଼ିବାକୁ ପ୍ରବଳ ଭିଡ଼। ଆମେରିକାର ଧମକ ପରେ ଲୋକଙ୍କ ଭିତରେ ଛନକା। ଆମେରିକା ବଡ଼ ଧରଣର ଆକ୍ରମଣ କରିବାର ଆଶଙ୍କା ସୃଷ୍ଟି ହୋଇଛି। ତେହରାନ ଛାଡୁଛନ୍ତି ହଜାର ହଜାର ଲୋକ। ତେହରାନର ରାସ୍ତା ହଜାର ହଜାର ଗାଡ଼ିରେ ଜାମ୍। ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ ଆମେରିକା। ଇସ୍ରାଏଲ ଆକ୍ରମଣରେ ଇରାନକୁ ବଡ଼ ଝଟକା। ଇରାନର ନୂଆ ସେନା ମୁଖ୍ୟ ଅଲି ସଦମାନି ନିହତ। ତେହରାନ ଷ୍ଟାଫ୍ କମାଣ୍ଡ ସେଣ୍ଟର ଉପରେ ହୋଇଥିଲା ଆକ୍ରମଣ। ଇରାନ ସେନାର ସବୁଠାରୁ ବରିଷ୍ଠ ଅଧିକାରୀ ଥିଲେ ଅଲି ସଦମାନି। ସଦମାନି ଇରାନ ସୁପ୍ରିମୋ ଲିଡର ଖାମେନେଇଙ୍କ ଘନିଷ୍ଠ ଥିଲେ। ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ମୁଖ୍ୟ ଥିଲେ ସଦମାନି। ଏଥିସହ ଇରାନ ସଶସ୍ତ୍ର ବାହିନୀର ମଧ୍ୟ ମୁଖ୍ୟ ଥିଲେ ସଦମାନି। ସାଇପ୍ରସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ମେସେଜ। ଭାରତର ଶତ୍ରୁକୁ ସାହାଯ୍ୟ କଲେ ପଡ଼ିବ ମହଙ୍ଗା। ସାଇପ୍ରସରେ ଛିଡ଼ା ହୋଇ ଉତ୍ତର ସାଇପ୍ରସକୁ ଦେଖିଲେ ମୋଦି। ତୁର୍କୀକୁ ଦେଲେ ସିଧା ମେସେଜ। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇପ୍ରସ ଗସ୍ତକୁ ନେଇ ସବୁଆଡ଼େ ଚର୍ଚ୍ଚା। ସାଇପ୍ରସରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ଦିଆଯାଇଛି ସର୍ବୋଚ୍ଚ ନାଗରିକ ସମ୍ମାନ। ଏହି ଗସ୍ତରୁ ମିଳିବା ପାଇଁ ଯାଉଛି ବଡ଼ ସଫଳତା। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ସହ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପକାଇବା ଏବଂ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୁଣି ଥରେ ଆରମ୍ଭ କରିବା ପାଇଁ ଜରୁରୀ ସଂକେତ ଦେଇଛି ଇରାନ। ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆରବ ଜରିଆରେ ଉଭୟ ଆମେରିକା ଏବଂ ଇସ୍ରାଏଲକୁ ଏହି ବାର୍ତ୍ତା ପଠାଯାଇଥିବା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଉଲ୍ଲେଖ କରିଛି। ଇରାନ ଅଧିକାରୀମାନଙ୍କ ସୂଚନା ଆଧାରରେ ଏହି ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଯଦି ଆମେରିକା ଏଣ୍ଟ୍ରି ନ କରେ, ତାହେଲେ ତେହରାନ ଆଲୋଚନା ଟେବୁଲକୁ ଫେରିବାକୁ ବାଟ ଖୋଲା ରଖିଛି। ଇସ୍ରାଏଲକୁ ମଧ୍ୟ ଇରାନ ବାର୍ତ୍ତା ପଠାଇଛି ଯେ ହିଂସାକୁ ସୀମିତ ରଖିବା ଉଭୟ ପକ୍ଷ ପାଇଁ ହିତକାରକ ହେବ। ଗତ 12 ତାରିଖରୁ ଉଭୟ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ଇସ୍ରାଏଲ ଇରାନର ପରମାଣୁ ଏବଂ ସାମରିକ ପ୍ରତିଷ୍ଠାନ ସହ ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ଘନ ଘନ ମିସାଇଲ ମାଡ଼ କରିଛି। ଇରାନ ମଧ୍ୟ ଜବାବ ଦେବାକୁ ଯାଇ ଇସ୍ରାଏଲ ଉପରେ ପ୍ରତିଦିନ ଶହ ଶହ ମିସାଇଲ ଏବଂ ରକେଟ ମାଡ଼ କରିଚାଲିଛି। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଜାରି କଲା ଆଡଭାଇଜରୀ। ଅତି ଜରୁରୀ ନଥିଲେ ବାହାରକୁ ନ ଯିବାକୁ ପରାମର୍ଶ। ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ପାଇଁ ଭାରତୀୟ ଦୂତାବାସ ଆଡଭାଇଜରୀ ଜାରି କରିଛି। ଏଥିସହିତ ଯୋଗାଯୋଗ କରିବା ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରି କୁହାଯାଇଛି ଯେ ଇରାନ ଏବଂ ଇସ୍ରାଏଲରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି। ତେଣୁ ଇସ୍ରାଏଲରେ ରହୁଥିବା ଭାରତୀୟମାନେ ନିଜ ଘର ଭିତରେ ରହିବା ଉଚିତ। କେବଳ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରନ୍ତୁ, ନଚେତ ଘରେ ରୁହନ୍ତୁ। ଇସ୍ରାଏଲ ସରକାର ଦେଶର ଜରୁରୀକାଳୀନ ସ୍ଥିତି ଲାଗୁ କରୁଥିବାରୁ ଆଲର୍ଟ କରିବାକୁ କୁହାଯାଇଛି। ବର୍ତ୍ତମାନ ଇସ୍ରାଏଲର ଆକାଶପଥ ବନ୍ଦ ରହିଛି। ତେଣୁ ସମସ୍ତ ଭାରତୀୟ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ସୂଚନା କିମ୍ବା ନିର୍ଦ୍ଦେଶ ପାଇଁ ଭାରତୀୟ ଦୂତାବାସର ୱେବସାଇଟ୍ OREFORGAIକୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ମୋବାଇଲ ନମ୍ବର 972547520711 କିମ୍ବା 972543278392ରେ ଯୋଗାଯୋଗ କରିବାକୁ କୁହାଯାଇଛି। ଆଡଭାଇଜରୀରେ ଭାରତୀୟମାନଙ୍କୁ ଦୂତାବାସର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ରହିବାକୁ ମଧ୍ୟ କୁହାଯାଇଛି। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। G7 summit ପୂର୍ବରୁ ସମସ୍ତଙ୍କୁ ତେହରାନ ଛାଡ଼ିବାକୁ ଟ୍ରମ୍ପ ଦେଇଛନ୍ତି ପରାମର୍ଶ। ଇରାନ ଇସ୍ରାଏଲ ଉତ୍ତେଜନାକୁ ଦେଖି ପରାମର୍ଶ ଦିଆଯାଇଛି। ପରମାଣୁ ଅସ୍ତ୍ର ନେଇ ଇରାନକୁ ଟ୍ରମ୍ପ ଦେଇଛନ୍ତି କଡ଼ା ଚେତାବନୀ। ଟ୍ରମ୍ପ କହିଛନ୍ତି, ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ମୁଁ ବାରମ୍ବାର କହିଛି, ଇରାନ ଚୁକ୍ତିନାମାରେ ସ୍ୱାକ୍ଷର କରିବା ଉଚିତ ହୋଇଥାନ୍ତା। ଏହା ମାନବ ଜୀବନର ଅପଚୟ ଏବଂ ଲଜ୍ଜାର କଥା। ସମସ୍ତେ ତୁରନ୍ତ ତେହରାନ ଛାଡ଼ିଦେବା ଉଚିତ। ଇରାନ କଥା ନ ମାନିବାରୁ ଲୋକଙ୍କ ଜୀବନ ଯାଉଛି। ପୁଣି ମାତିଲେ ସାରଥୀଙ୍କ ଅନୁଗାମୀ। ମୟୂରଭଞ୍ଜ ପଦ୍ମପୋଖରୀରେ ବଡ଼ ସମାବେଶ। ଏକାଠି ହେଲେ ଶହ ଶହ ସଂଖ୍ୟାରେ ଅନୁଗାମୀ। ସାରଥୀଙ୍କ ପାଦୁକାକୁ ସୁସଜ୍ଜିତ ରଥରେ ବୁଲାଇଲେ। 2 କିଲୋମିଟର ଯାଏ ବିଶାଳ ଶୋଭାଯାତ୍ରା। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରରୁ ଆସିଥିଲେ ଅନୁଗାମୀ। ଗୁରୁଙ୍କୁ ଭୁଲ ମାଗିଲେ ଯାତ୍ରା ମହାବଳ ସଞ୍ଜୟ ଭୋଳ। ମୁଣ୍ଡ ନୁଆଇ ପ୍ରଣିପାତ କଲେ। ନ୍ୟୁଜ୍ 18 ପଡକାଷ୍ଟରେ ଲେଖକମାନଙ୍କ ପ୍ରତି ରଖିଥିବା ମନ୍ତବ୍ୟ ପାଇଁ ବାଧ୍ୟବାଧକତାରେ ଭୁଲ ମାଗିଛନ୍ତି ସଞ୍ଜୟ ଭୋଳ। କ୍ଷମା କଲେ ଅପେରା ମାଷ୍ଟର୍ସ ଆସୋସିଏସନ। ଆସନ୍ତା ଯାତ୍ରା ଋତୁରେ ସଞ୍ଜୟ ଯେଉଁ ଯାତ୍ରାପାଟିରେ ଅଭିନୟ କରିବେ, ସେ ଯାତ୍ରାପାଟିରେ ଗୁରୁମାନେ ନିର୍ଦ୍ଦେଶନା ଦେବେ ଏବଂ କାହାଣୀ ଲେଖିବେ। ସୋସିଆଲ ମିଡିଆରେ ଗୁରୁମାନଙ୍କୁ ସମାଲୋଚନା କରିଥିଲେ ସଞ୍ଜୟ ଭୋଳ। ଭଲ କାହାଣୀ ହେଉନଥିବା ବେଳେ କାହାଣୀ କପି ହେଉଥିବା ଏବଂ ନିମ୍ନମାନର ନିର୍ଦ୍ଦେଶନା ହେଉଥିବା ନେଇ ଆପତ୍ତି ଉଠାଇଥିଲେ। ଆଜି ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ଥିବା ଅପେରା ମାଷ୍ଟର୍ସ ଆସୋସିଏସନର ବୈଠକରେ ସଞ୍ଜୟ ଭୋଳ ପହଞ୍ଚି ଭୁଲ ମାଗିବା ସହ ଅଭିମାନ କରି ଏମିତି କହିଥିବା କହିଥିଲେ। 2-3 ବର୍ଷ ପରେ ଅବସର ନେବେ ସଞ୍ଜୟ, ତେଣୁ ତାଙ୍କ ପାଇଁ ଦମଦାର ଭାବେ କାହାଣୀ ଏବଂ ଚରିତ୍ର ଦିଅନ୍ତୁ ବୋଲି ଦାବି କରି ଏମିତି କହିଥିବା କହିଛନ୍ତି ସଞ୍ଜୟ। ଏୟାର ଇଣ୍ଡିଆ ବିମାନରେ ପୁଣି ଯାନ୍ତ୍ରିକ ତ୍ରୁଟି। ଅହମ୍ମଦାବାଦ ଲଣ୍ଡନ ବିମାନ ଉଡ଼ାଣ ବାତିଲ। ଦିଲ୍ଲୀରୁ ଅହମ୍ମଦାବାଦ ଆସିବା ପରେ ଦେଖାଦେଲା ସମସ୍ୟା। ବୋଇଂ AI 159ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ ହେଲା ଉଡ଼ାଣ।
12 ଜୁନ୍ ବିମାନ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଲଣ୍ଡନ ଯାଉଥିଲା ଏହି ବିମାନ। ତେବେ ଉଡ଼ାଣ ପୂର୍ବରୁ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। 12 ଜୁନ୍ରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଯାଇଥିଲା 241 ଜଣ ଯାତ୍ରୀଙ୍କ ଜୀବନ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। କାଫେ ଭିତରେ ପଡ଼ି ରହିଥିଲା ଯୁବକଙ୍କ ମୃତଦେହ। ୟୁନିଟ୍ 8ର ଏକ କ୍ୟାଫେରେ ପଡ଼ିଥିଲା ମୃତଦେହ। ମୃତ ଯୁବକଙ୍କ ନାଁ ଅବକାଶ ମହାନ୍ତି। ମୃତ ଯୁବକ ଜଣକ କ୍ୟାଫେର କର୍ମଚାରୀ। ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟା ଅଭିଯୋଗରେ ରାସ୍ତା ବନ୍ଦ କଲେ ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ। ସିନ୍ଧୁ ଜଳ ବଣ୍ଟନ ବ୍ୟବସ୍ଥା ଭିତରେ ଭାରତ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତ ପାକିସ୍ତାନ ସୀମା ଦେଇ ପ୍ରବାହିତ ହେଉଥିବା ତିନିଟି ବଡ଼ ନଦୀର ବଳକା ଜଳର ବ୍ୟବହାର ପାଇଁ 13 କିଲୋମିଟର ଦୀର୍ଘ କେନାଲ ତିଆରି କରିବାକୁ ଚିନ୍ତା କରୁଛି ଭାରତ। ଏଥିପାଇଁ ଏକ ଗବେଷଣା ଆରମ୍ଭ ହୋଇଯାଇଛି। ପ୍ରସ୍ତାବିତ କେନାଲ କାର୍ଯ୍ୟକ୍ଷମ ହେଲେ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ଭଳି ରାଜ୍ୟରେ ଜଳସେଚନ ଆହୁରି ବ୍ୟାପକ ହୋଇପାରିବ। 1960ରେ ଭାରତ ପାକିସ୍ତାନ ଭିତରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ଅନୁସାରେ ସିନ୍ଧୁ, ଝେଲମ, ଚେନାବ, ରବି, ବିଜ୍ ଏବଂ ସତଲେଜ ଭଳି ଛଅଟି ନଦୀର ଜଳକୁ ଦୁଇ ଦେଶ ଭିତରେ ବଣ୍ଟନ କରାଯିବ। ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ଭାରତ ଯୋଜନା କରୁଛି ଝେଲମ, ଚେନାବ ଏବଂ ସିନ୍ଧୁ ନଦୀର ଜଳକୁ ବ୍ୟବହାର କରିବ। ବର୍ତ୍ତମାନ ସ୍ଥିତି ଅନୁସାରେ ଏହି ତିନିଟି ନଦୀର ଜଳକୁ ଭାରତ 100% ବିନିଯୋଗ କରିପାରୁନାହିଁ। ଏହି ତିନି ନଦୀର ବଳକା ଜଳକୁ ବ୍ୟବହାର କରି ଭାରତ ଏକ ବୃହତ୍ କେନାଲ ପ୍ରକଳ୍ପ ତିଆରି କରିବାକୁ ଯୋଜନା କରୁଛି। ଏକ ବିଶ୍ୱସ୍ତରରୁ ଖବର ମିଳିଛି ଯେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରାରମ୍ଭିକ କାମ ଆରମ୍ଭ ହୋଇଯାଇଛି। ଆଶା କରାଯାଉଛି ଯେ କେନାଲ ନିର୍ମାଣ ହେଲେ ତାହା ସହିତ ଚେନାବ ସହିତ ରବି, ବିଜ୍ ଏବଂ ସତଲେଜ ସିଷ୍ଟମକୁ ସଂଯୋଗ କରିବ। ଆଉ ଏହି କାର୍ଯ୍ୟ ଆସନ୍ତା 3 ବର୍ଷ ଭିତରେ ଶେଷ କରାଯିବ। ତେବେ ଏ ସମ୍ପର୍କରେ 2 ଦିନ ତଳେ ମଧ୍ୟପ୍ରଦେଶ ବିଜେପିର ଏକ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ସିନ୍ଧୁ ନଦୀର ଜଳକୁ କେନାଲ ଜରିଆରେ ରାଜସ୍ଥାନ ଗଙ୍ଗାନଗରକୁ ନିଆଯିବ। ଆଉ ଗୋଟିଏ ଗୋଟିଏ ବୁନ୍ଦା ଜଳ ପାଇଁ ପାକିସ୍ତାନ ଡହଳ ବିକଳ ହେବ। ଯଦି ସିନ୍ଧୁ କେନାଲ ପ୍ରକଳ୍ପ ଯମୁନାକୁ ସଂଯୋଗ କରେ, ତେବେ ଏହି ପ୍ରକଳ୍ପରେ କେନାଲର ଲମ୍ବ 200 କିଲୋମିଟର ଟପିଯିବ। ଆଉ ଏପରି ହେଲେ ସିନ୍ଧୁର ଜଳ ଯମୁନା ଦେଇ ଗଙ୍ଗାସାଗରରେ ପ୍ରବାହିତ ହୋଇପାରିବ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟ ଏହି ପ୍ରକଳ୍ପରୁ ବିଶେଷ ଭାବେ ଉପକୃତ ହୋଇପାରିବେ। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି ଭାରତ। କାନାଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆଜି ଜି7 ସମିଟ୍ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଆଜି ଏବଂ କାଲି 2 ଦିନ ଧରି ହେବ ଜି7 ସମିଟ୍। ବିଭିନ୍ନ ଦେଶର ନେତାଙ୍କ ସହ କରିବେ ଆଲୋଚନା। ପ୍ରଧାନମନ୍ତ୍ରୀ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏସ୍ପିଜି ଟିମ୍। ବିମାନବନ୍ଦର କାର୍ଯ୍ୟାଳୟରେ ଚାଲିଛି ବୈଠକ। ଏୟାରପୋର୍ଟ ଅଧିକାରୀ, କମିଶନରେଟ୍ ପୋଲିସ, ଏସ୍ପିଜି, ସିଆଇଏସ୍ଏଫ୍ ବୈଠକରେ ସାମିଲ ଅଛନ୍ତି। ଆସନ୍ତା 20 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟଦେବ ବିହାରରୁ ଜନତା ମଇଦାନ ଯାଏ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। 20 ତାରିଖ 3ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜନତା ମଇଦାନରେ ବ୍ୟାପକ ଆୟୋଜନ ହୋଇଛି। ଜନତା ମଇଦାନରେ ହେବାକୁ ଥିବା ବର୍ଷପୂର୍ତ୍ତି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ମନ୍ତ୍ରୀ ବିଭୂତି ଜେନା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ଯ୍ୟକ୍ରମର ପରିଚାଳନା ଏବଂ ଅଗ୍ରଗତି ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।